ସ୍ଥିତ ସନ୍ଥ ଭୀମଭୋଇ କୃଷକ ସଂଘର୍ଷ ସମିତି ପକ୍ଷରୁ ରେଢ଼ାଖୋଲ ହସ୍ପିଟାଲ ଛକଠାରେ ୩ ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଭାରତ ସରକାରଙ୍କ କଡା ଚାଷୀ ଆଇନକୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଏବଂ ୭୦ରୁ ୮୦ ଦିନ ଲଢେଇ କରୁଥିବା କୃଷକମାନଙ୍କ ସମର୍ଥନ ପାଇଁ ଆଜି ଏନ୍ଏଚ ୫୫ ନମ୍ବର ରାଜରାସ୍ତାରେ ସମସ୍ତ ଚାଷୀସଙ୍ଗଠନ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତା ଅବରୋଧ ହେବା ଦ୍ୱାରା ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ସମେତ ଲୋକ ଯିବା ଆସିବା ଠପ୍ ହୋଇଯାଇଥିଲା। ସନ୍ଥ ଭୀମଭୋଇ କୃଷକ ସଂଘର୍ଷ ସମିତିର ଆବାହକ ଆନନ୍ଦ ସାମଲ, ସଭାପତି ମହେଶ ପ୍ରଧାନ, ବରିଷ୍ଠ ଚାଷୀ ରାମକୁମାର ପ୍ରଧାନ, ଅଜୟ ସାହୁ ସମେତ ସମସ୍ତ ଚାଷୀ ପ୍ରମୁଖ ଭାବରେ ଉପସ୍ଥିତ ରହିଥିଲେ।
ଆମର ପୁରା ଅହିଂସାତ୍ମକ ମାଧ୍ୟମରେ ୩ ଘଣ୍ଟା ଦିନ ୧୨ରୁ ୩ଟା ପର୍ଯ୍ୟନ୍ତ ଆମର ଇଏ ଚକାଜାମ ଅନୁଷ୍ଠିତ ହେଉଛି। କୌଣସି ଦୋକାନ ବଜାର ବନ୍ଦ କରାଯାଉଛି, ଓନ୍ଲି ଚକାଜାମ ଆମେ କରୁଛୁ।
କେମିତି କୋଅପରେଟ୍ ମିଳୁଛି ଆପଣଙ୍କୁ?
ବହୁତ ବଢ଼ିଆ। ଆମର ଏଠିକାର ସବୁ ଦଳର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି କୃଷକମାନଙ୍କ ସାଥିର। ଆପଣ ଦେଖିବେ ସବୁ ପାର୍ଟିର ମୁଖ୍ୟ ନେତୃତ୍ୱମାନେ ଏଠି ଅଛନ୍ତି ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି।
ଏଠିକାର ପ୍ରସଙ୍ଗ ହେଉଛି କେନ୍ଦ୍ର ସରକାର ଯେଉଁ କଳା ଆଇନ, ଚାଷୀର କଳା ଆଇନ କରିଛନ୍ତି, ତାକୁ ପ୍ରତ୍ୟାହାର ନିମନ୍ତେ ଆଜକୁ ୭୦-୮୦ ଦିନ ହେଲାଣି ଯେଉଁ କୃଷକମାନେ ଲଢ଼େଇ କରୁଛନ୍ତି, ତାକୁ ସମର୍ଥନ କରି ଆମେ ଆଜି ରେଢ଼ାଖୋଲ ରାସ୍ତାରୋକ ଆନ୍ଦୋଳନ ଚକାଜାମ କରୁଛୁ।
କେତେ ସମୟ?
୩ ଘଣ୍ଟା ସମୟ ଯାଇଛି।
ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।